ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 2 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ମିଳିବ କ୍ଷତିପୂରଣ, କହିଲେ ରାଜସ୍ୱ ମନ୍ତ୍ରୀ। ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ମିଳିବ କ୍ଷତିପୂରଣ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଦିନିଆ ବର୍ଷାରେ ଯଦି କୌଣସି ଚାଷୀଙ୍କର କ୍ଷୟକ୍ଷତି ହୁଏ, ତେବେ କ୍ଷତିଗ୍ରସ୍ତ ଚାଷୀଙ୍କୁ ତ୍ୱରିତ ମିଳିବ କ୍ଷତିପୂରଣ। ଚଳିତ ବର୍ଷ ସଅଳ ଆସିଲା ମୌସୁମୀ, ସେହିପରି ଲଘୁଚାପ ଯୋଗୁଁ ଅଦିନିଆ ବର୍ଷା ହୋଇଛି। ଏହି ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କର ହୋଇଛି ବଡ଼ କ୍ଷତି। ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରେ ଭିଡିଓ କନଫରେନ୍ସିଂ ଜରିଆରେ ଏକ ସମୀକ୍ଷା ବୈଠକ ବସିଥିଲା। ଏଥିରେ ସମ୍ବଲପୁର ଯୋଡ଼ି ହୋଇଥିଲେ ରାଜସ୍ୱ ମନ୍ତ୍ରୀ। ବୈଠକରେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଲଘୁଚାପର ଅବସ୍ଥା ଓ ଆଗାମୀ ସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଲିଟର ପିଛା 3 ଟଙ୍କା ଅଧିକ ପାଇବେ ଦୁଗ୍ଧ ଚାଷୀ। ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଆଜିଠାରୁ ଓମ୍ଫେଡ୍ ଦୁଗ୍ଧ ଚାଷୀ ଲିଟର ପିଛା 3 ଟଙ୍କା ଅଧିକ ପାଇବେ। ଖାଉଟିଙ୍କ ପାଇଁ ବୃଦ୍ଧି ହେବାକୁ ଥିବା 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ। ରାଜ୍ୟ ସରକାର ଏହି ଅର୍ଥ ବହନ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ରାଜ୍ୟର 2,50,000 ଦୁଗ୍ଧ ଚାଷୀ ଉପକୃତ ହେବେ। ଦୁଗ୍ଧ ଚାଷୀଙ୍କର ଅକାଳ ମୃତ୍ୟୁ ହେଲେ 1 ଲକ୍ଷ ଟଙ୍କାର ବୀମା ମିଳିବ ଏବଂ ଜୁନ୍ 13 ତାରିଖରୁ ଗ୍ରାହକମାନଙ୍କ ପାଇଁ ବର୍ଦ୍ଧିତ ଦର ଲାଗୁ ହେବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ପୁଣି ଭାଇରାଲ, ଚୁନାରା ସେବକଙ୍କ ସମ୍ପୃକ୍ତି ନେଇ ସନ୍ଦେହ। ଶନିବାର ପୁଣି ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ଭାଇରାଲ ହୋଇଛି। ଷ୍ଟୋରି ବାଇ ନାରୁ ଗୋପାଳ ନାମକ ଏକ ଆକାଉଣ୍ଟରେ ପୋଷ୍ଟ ହୋଇଛି ଏହି ଭିଡିଓ। ଜଣେ ଚୁନାରା ସେବାୟତ ପତାକା ପରିବର୍ତ୍ତନ ଲାଗି ଯାଉଥିବା ବେଳେ ଅଧାବାଟରେ ନମସ୍କାର କରୁଥିବାର ଭିଡିଓରେ ଦେଖିବାକୁ ମିଳିଛି। ସେହିଭଳି ମନ୍ଦିର ଉପର ଦୃଶ୍ୟ ମଧ୍ୟ ଭିଡିଓରେ ସ୍ପଷ୍ଟ ଦେଖାଯାଉଛି। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଅନେକ ଦୋଷ ତ୍ରୁଟି ନଜରକୁ ଆସୁଛି। ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ବାବଦରେ ପୂର୍ବରୁ କୁହାଯାଇଛି, ସେହି ପ୍ରକ୍ରିୟା ଆରମ୍ଭ କରିଛୁ, ଟିକିଏ ସମୟ ଲାଗୁଛି। ଶ୍ରୀମନ୍ଦିର ସୁରକ୍ଷା, ଶୃଙ୍ଖଳା ଓ ଭକ୍ତମାନଙ୍କ ସୁଗମତାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ପରବର୍ତ୍ତୀ ଖବର, ପୁରୁଣା ନୋଟକୁ ନେଇ ଆରବିଆଇଙ୍କ ବଡ଼ ପଦକ୍ଷେପ। ଏବେ ଆପଣଙ୍କ ଘରୋଇ ବ୍ୟବହାରରେ ଆସିବ ଓଲ୍ଡ କରେନ୍ସି। ଭାରତୀୟ ରିଜର୍ଭ ବ୍ୟାଙ୍କ ପରିବେଶକୁ ଧ୍ୟାନରେ ରଖି ଏକ ଅନନ୍ୟ ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ଅନୁସାରେ ଏବେ ବାର୍ଷିକ ଜମା ହେଉଥିବା ଟନ୍ ଟନ୍ କଟାଫଟା ନୋଟକୁ ଆଉ ଅଳିଆ ଗଦାରେ ଫିଙ୍ଗିବାକୁ ଦିଆଯିବ ନାହିଁ। ଏହାକୁ କାଠ ଭଳି ମଜବୁତ ବୋର୍ଡରେ ରୂପାନ୍ତରିତ କରାଯିବ, ଯେଉଁଥିରୁ ଫର୍ଣ୍ଣିଚର ଓ ଅନ୍ୟ ଉପଯୋଗର ବସ୍ତୁ ତିଆରି କରାଯାଇପାରିବ। ଏଥିପାଇଁ ଆରବିଆଇ ଦେଶର ପ୍ରମୁଖ ବୈଷୟିକ ସଂସ୍ଥାଙ୍କ ସହ ମିଶି ଏକ ଫର୍ମୁଲା ବାହାର କରିଛନ୍ତି। ଏହାଦ୍ୱାରା କଟାଫଟା ଓ ପ୍ରଚଳନରୁ ବାହାରି ଯାଇଥିବା ନୋଟକୁ ରିସାଇକଲ କରି ପ୍ଲାଷ୍ଟିକ ବୋର୍ଡ ତିଆରି କରାଯିବ। ଏହି ବୋର୍ଡ ପାରମ୍ପରିକ କାଠପଟାର ବିକଳ୍ପ ରୂପେ କାମରେ ଆସିବ। ଏହାକୁ ଫର୍ଣ୍ଣିଚରରୁ ଆରମ୍ଭ କରି ନିର୍ମାଣ ସାମଗ୍ରୀରେ ମଧ୍ୟ ବ୍ୟବହାର କରାଯିବ। ଆରବିଆଇଙ୍କ 2024-25 ବାର୍ଷିକ ରିପୋର୍ଟ ଅନୁଯାୟୀ ପ୍ରତ୍ୟେକ ବର୍ଷ ପାଖାପାଖି 15,000 ଟନ୍ ଖରାପ ନୋଟ ଜମା ହୋଇଥାଏ। ଏପର୍ଯ୍ୟନ୍ତ ଏହି ଅଦରକାରୀ ନୋଟଗୁଡ଼ିକୁ ଗାତ ଖୋଳି ପୋତି ଦିଆଯାଉଥିଲା, ନଚେତ୍ ପୋଡ଼ାଯାଉଥିଲା। ଏପରି କରିବା ପରିବେଶ ଉପରେ ଖରାପ ପ୍ରଭାବ ପକାଉଥିଲା। ହେଲେ ଏବେ ନୂଆ ପ୍ରକ୍ରିୟାରେ ଏଗୁଡ଼ିକର ଉପଯୁକ୍ତ ଉପଯୋଗ କରାଯାଇପାରିବ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବ୍ୟାପିଲା କରୋନା, 11ରେ ପହଞ୍ଚିଲା ଆକ୍ରାନ୍ତ ସଂଖ୍ୟା। ଓଡ଼ିଶାରେ କାୟା ମେଲାଉଛି କରୋନା। ରାଜ୍ୟରେ ଆଉ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8ରୁ ବୃଦ୍ଧି ପାଇ କୋଭିଡ ସଂଖ୍ୟା 11ରେ ପହଞ୍ଚିଛି। ନୂଆ ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଶନିବାର ରାଜ୍ୟରେ 8 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 6 ଜଣ ଓ କଟକ ଜିଲ୍ଲାରୁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କରୋନାରେ ପ୍ରଥମ ମୃତ୍ୟୁକୁ ନେଇ ଅବଗତ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଭାରତରେ କୋଭିଡ-19ର 3395ଟି ସକ୍ରିୟ ମାମଲା ରହିଛି। ଗତ 24 ଘଣ୍ଟାରେ ଦେଶରେ 684ଟି ନୂଆ ମାମଲା ଚିହ୍ନଟ ହୋଇଛି। ମୋଟ 3395ଟି ମାମଲା ମଧ୍ୟରୁ କେରଳରେ ସର୍ବାଧିକ 1336ଟି କୋଭିଡ ମାମଲା ରିପୋର୍ଟ ହୋଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀ, କେରଳ, କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶରେ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଏନେଇ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଏଣିକି ଚାଷୀଙ୍କୁ ମିଳିବ ଅନନ୍ୟ ପରିଚୟ ପତ୍ର। ପିଏମ୍ କିଷାନ, ଫସଲ ବୀମା ସମେତ 7ଟି ଯୋଜନାର ନେବେ ଲାଭ। ଏଣିକି ଚାଷୀଙ୍କୁ ମିଳିବ ଅନନ୍ୟ ଚାଷୀ ପରିଚୟ ପତ୍ର ବା ୟୁନିକ୍ ଫାର୍ମର ଆଇଡି। ଏହି ପରିଚୟ ପତ୍ର ଆଧାରରେ ନମ୍ବର ଓ ମୋବାଇଲ ନମ୍ବର ସହ ରହିବ ଚାଷୀଙ୍କର ଜମିର ମାଲିକାନା ସମେତ ବିସ୍ତୃତ ବିବରଣୀ। ଏହି ପରିଚୟ ପତ୍ର ଥିବା ଚାଷୀଙ୍କୁ ସହଜରେ ପିଏମ୍ କିଷାନ ସହାୟତା ମଧ୍ୟ ମିଳିପାରିବ। ହେଲେ ଏଥିପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ରହିଛି। ସେହିପରି ଆଗାମୀ ଦିନରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରି ସର୍ବନିମ୍ନ ସହାୟତା ରାଶି ପାଇବାକୁ ଏହି ପରିଚୟ ପତ୍ର ଦ୍ୱାରା ମିଳିବ ଯୋଗ୍ୟତା। ପରିଚୟ ନଥିଲେ ମଣ୍ଡିରେ ଧାନ ବିକ୍ରି କରିବାକୁ ଚାଷୀ ଅସୁବିଧାରେ ପଡ଼ିବେ। ଏହି କିଷାନ କ୍ରେଡିଟ୍ କାର୍ଡ ଦ୍ୱାରା ଋଣ ମିଳିବା ମଧ୍ୟ ସହଜ ହେବ। ଏହା ସହିତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ସମେତ 7ଟି ଯୋଜନାର ଚାଷୀମାନେ ଲାଭ ନେଇପାରିବେ। ତେବେ କୃଷକ ପଞ୍ଜୀକରଣ ଡିଜିଟାଲ ସିଷ୍ଟମକୁ ଉଭୟ ଓଡ଼ିଶା ଏବଂ ଭାରତ ସରକାରଙ୍କର ମିଳିତ ଭାବରେ ବିକାଶ କରାଯାଇଛି। ଏହାଦ୍ୱାରା ଚାଷୀ ନିଜ ଅଞ୍ଚଳର କୃଷି ଆଧାରିତ ପରାମର୍ଶ, ଇନପୁଟ ଏବଂ ସତର୍କବାର୍ତ୍ତା ପାଇପାରିବେ। ପରବର୍ତ୍ତୀ ଖବର, ଆଜିଠାରୁ 3 ଦିନ ପାଇଁ ରାଜ୍ୟରେ ବର୍ଷା ଓ ବଜ୍ରପାତ ସମ୍ଭାବନା, ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି। ଆଜିଠାରୁ ଆଗାମୀ 3 ଦିନ ପାଇଁ ରାଜ୍ୟରେ ଝଡ଼ ବର୍ଷା ଏବଂ ବଜ୍ରପାତର ସମ୍ଭାବନା ରହିଛି। ଏନେଇ ସତର୍କତା ଜାରି କରିଛି।
ଭୁବନେଶ୍ୱର ପାଣିପାଗ ବିଭାଗ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜି ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ପାଇଁ କୌଣସି ଚେତାବନୀ ଦିଆଯାଇ ନାହିଁ। ସେହିପରି ଜୁନ୍ 3 ତାରିଖ ଅର୍ଥାତ୍ ଆସନ୍ତାକାଲି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ବର୍ଷା ଏବଂ ବଜ୍ରପାତ ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହା ମଧ୍ୟ ଭୁବନେଶ୍ୱର ପାଣିପାଗ କେନ୍ଦ୍ର କହିଛି ଯେ ଜୁନ୍ 2 ତାରିଖ ଅର୍ଥାତ୍ ଆଜି ସକାଳ 8:30ରୁ 3 ତାରିଖ ସକାଳ 8:30 ପର୍ଯ୍ୟନ୍ତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଜୁନ୍ 3 ତାରିଖ ସକାଳ 8:30ରୁ ଜୁନ୍ 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରିରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ଆଲର୍ଟ ସତର୍କତା ଜାରି କରାଯିବା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ପାକ୍ ଗୁଇନ୍ଦାକୁ ଖୋଜୁଛି ଏନ୍ଆଇଏ। ଆଠଟି ରାଜ୍ୟର 15ଟି ସ୍ଥାନରେ ଚାଲିଛି ଚଢ଼ାଉ। ପାକିସ୍ତାନ ଗୁଇନ୍ଦାକୁ ଖୋଜୁଛି ଏନ୍ଆଇଏ ଟିମ୍। ଦେଶ ବିରୋଧୀ ତତ୍ତ୍ୱକୁ ଖୋଜି ବାହାର କରିବା ପାଇଁ ବଡ଼ ଅପରେସନ ଜାରି କରିଛି ଏନ୍ଆଇଏ। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଦ୍ୱାରା ଦେଶବ୍ୟାପୀ ବଡ଼ ଧରଣର ଚଢ଼ାଉ ଚାଲିଛି। ଆଠଟି ରାଜ୍ୟରେ ଏନ୍ଆଇଏର ଟିମ୍ ଛାନଭିନ ଚଳାଇଛି। ଜାତୀୟ ତଦନ୍ତ ସଂସ୍ଥା ପାକିସ୍ତାନ ପାଇଁ ଗୁଇନ୍ଦାଗିରି ମାମଲାରେ ଆଠଟି ରାଜ୍ୟର 15ଟି ସ୍ଥାନରେ ବଡ଼ ଧରଣର ତଲାସୀ ଅଭିଯାନ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା, ବଦଳିବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ନାମ। ବଦଳିଯିବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ନାମ। ପରିବର୍ତ୍ତନ ନେଇ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯିବା ସହ ଇଂରେଜ ଅମଳରୁ ରହିଥିବା କିଛି ପ୍ରମୁଖ ସ୍ଥାନର ନାମ ପରିବର୍ତ୍ତନର ଆବଶ୍ୟକତା ରହିଥିବା ନେଇ କହିଛନ୍ତି ମନ୍ତ୍ରୀ। ଏହାକୁ ନେଇ ବିଚାର ବିମର୍ଶ ଚାଲିଛି। ଖୁବ୍ ଶୀଘ୍ର ଏହାର ନାମ ପରିବର୍ତ୍ତନ କରାଯିବ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। ରାଜଧାନୀ ଭୁବନେଶ୍ୱରକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଟିରେ ରହିଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ସମସ୍ତେ ଜାଣିଛନ୍ତି ଏବଂ ଶୁଣିଛନ୍ତି ଏହି ନାମ। କିନ୍ତୁ ଏବେ ଏହାକୁ ଓଡ଼ିଶା ସରକାର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ରାଜ୍ୟ ସରକାରଙ୍କ ଇଶାରାରୁ ଜଣାପଡୁଛି ଯେ ବରପୁତ୍ରଙ୍କ ନାମରେ ନାମିତ ହୋଇପାରେ ଭୁବନେଶ୍ୱର ଏହି ପୁରୁଣା ଛକ। ହେଲେ କଣ ଓ କେମିତି ନୂଆ ରୂପ ପାଇବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପରବର୍ତ୍ତୀ ଖବର, ଜୁନରେ ଏତିକି ଦିନ ବନ୍ଦ ରହିବ ବ୍ୟାଙ୍କ ସେବା, ଯିବା ପୂର୍ବରୁ ଆଗରୁ ଜାଣି ରଖନ୍ତୁ। ଜୁନ୍ ମାସରେ ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି କାମ ରହିଛି, ତେବେ ଏହା ଜାଣିବା ଜରୁରୀ ଯେ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ। ମାସ ଆରମ୍ଭରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଥାଏ ବ୍ୟାଙ୍କର ହଲିଡେ। ଆରବିଆଇ ଅନୁଯାୟୀ ଜୁନ୍ ମାସରେ ସମୁଦାୟ 13 ଦିନ ପାଇଁ ବନ୍ଦ ରହିବ ବ୍ୟାଙ୍କ। ତେବେ ଆପଣଙ୍କ ସହରରେ କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ, ଆସନ୍ତୁ ଜାଣିବା। 1 ଜୁନ୍ 2025 ରବିବାର ଥିବା ଯୋଗୁଁ ଗତକାଲି ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିଲା। ସେହିପରି ଜୁନ୍ 6 ତାରିଖ ଶୁକ୍ରବାର ଦିନ ଇଦ୍ ଉଲ୍ ଅଧା ଅବସରରେ ତିରୁବନନ୍ତପୁରମ ଏବଂ କୋଚିରେ ବନ୍ଦ ରହିବ ବ୍ୟାଙ୍କ। ଜୁନ୍ 7 ତାରିଖ ଶନିବାର ଦିନ ବକରିଦ ଇଦ୍ ଉଲ୍ ଜୁହା ଅବସରରେ ଅଗରତଲା, ଆଇଜୋଲ, ବେଲାପୁର, ବେଙ୍ଗାଲୁରୁ, ଆନ୍ଧ୍ରପ୍ରଦେଶ ଭୋପାଳ, ହାଇଦ୍ରାବାଦ, ଭୁବନେଶ୍ୱର, ତେଲେଙ୍ଗାନା ପାନାଜୀ, ପାଟନା, ରାୟପୁର, ଇମ୍ଫାଲ, ଚଣ୍ଡିଗଡ଼, ଜୟପୁର, ଚେନ୍ନାଇ, ଜମ୍ମୁ, ହାଇଦ୍ରାବାଦ, କାନପୁର, କୋହିମା, କୋଲକାତା, ଲକ୍ଷ୍ନୌ, ଡେରାଡୁନ, ମୁମ୍ବାଇ, ନାଗପୁର, ଗୌହାଟୀ, ନୂଆଦିଲ୍ଲୀ, ସିମଲା, ଶ୍ରୀନଗର, ରାଞ୍ଚି ଏବଂ ଶିଲଂରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ଜୁନ୍ 8 ତାରିଖ ରବିବାର ଯୋଗୁଁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଶ୍ରୀଗୁରୁ ଅର୍ଜୁନ ଦେବଙ୍କର ଶହୀଦ ଦିବସ ଅବସରରେ ଜୁନ୍ 10 ତାରିଖ ମଙ୍ଗଳବାର ଦିନ ପଞ୍ଜାବରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ସନ୍ଥଗୁରୁ କବୀର ଜୟନ୍ତୀଙ୍କ ଅବସରରେ ଜୁନ୍ 11 ତାରିଖ ବୁଧବାର ଦିନ ଗ୍ୟାଙ୍ଗଟକ୍ ଏବଂ ସିମଲାର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଜୁନ୍ 14 ତାରିଖ ଶନିବାର ମାସର ଦ୍ୱିତୀୟ ଶନିବାର ହେବ ଏବଂ ଏହି ଅବସରରେ ଦେଶର ସମସ୍ତ ବ୍ୟାଙ୍କ ସେବା ବନ୍ଦ ରହିବ। ସେହିପରି 15 ଜୁନ୍ ରବିବାର ଯୋଗୁଁ ସମସ୍ତ ବ୍ୟାଙ୍କରେ ସାପ୍ତାହିକ ଛୁଟି ପାଳନ ହେବ। ସାପ୍ତାହିକ ଛୁଟି ଯୋଗୁଁ ଜୁନ୍ 22 ତାରିଖ ରବିବାର ଦିନ ଦେଶର ସମସ୍ତ ବ୍ୟାଙ୍କ ସେବା ବନ୍ଦ ରହିବ। ରଥଯାତ୍ରା ଉପଲକ୍ଷେ ଜୁନ୍ 27 ତାରିଖ ଶୁକ୍ରବାର ଦିନ ଇମ୍ଫାଲ ଏବଂ ଭୁବନେଶ୍ୱରରେ ବ୍ୟାଙ୍କ ସେବାଗୁଡ଼ିକ ବନ୍ଦ ରହିବ ଏବଂ ଜୁନ୍ 29 ତାରିଖ ରବିବାର ଯୋଗୁଁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର, ପୁଣି ଆକାଶ ଛୁଆଁ ହେବ କି ପିଆଜ ଦର? ମହାରାଷ୍ଟ୍ରରୁ ଆସିଲା ଚିନ୍ତାଜନକ ଖବର। ଦକ୍ଷିଣ ଏବଂ ମଧ୍ୟ ଭାରତରେ ଚଳିତ ବର୍ଷ ପ୍ରବଳ ବର୍ଷା ହୋଇଛି। ମେ ମାସରେ ବର୍ଷା ହେବା ଯୋଗୁଁ ଅନେକ ଫସଲ ଖରାପ ହୋଇଛି। ଦେଶର ସବୁଠାରୁ ବଡ଼ ପିଆଜ ଉତ୍ପାଦକ ରାଜ୍ୟ ମହାରାଷ୍ଟ୍ରରେ ଲଗାଣ ବର୍ଷା ହେବା କାରଣରୁ କୋଟି କୋଟି ଟଙ୍କାର ପିଆଜ ଫସଲ ଖରାପ ହୋଇଛି। ଯେଉଁ କାରଣରୁ ଗତ ମାସରେ ପିଆଜ ଚାଷ କରୁଥିବା ଏକ ସଂଗଠନ ବର୍ଷାରେ ହୋଇଥିବା କ୍ଷତି ଯୋଗୁଁ ପ୍ରତି ଏକର ପିଛା 1 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ସରକାରଙ୍କୁ ଦାବି କରିଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପିଆଜ ଫସଲ ଖରାପ ହେବା କାରଣରୁ ଆଗାମୀ ଦିନରେ କଣ ପିଆଜ ଦର ଉପରେ ଏହାର ପ୍ରଭାବ ପଡ଼ିବ? ତେବେ ବର୍ତ୍ତମାନ ପିଆଜ ଚାଷ ଖରାପ ହେବା କାରଣରୁ ଆଗାମୀ ଦିନରେ ପିଆଜ ଦର ବୃଦ୍ଧି ହେବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, କମିଲା ଗ୍ୟାସ୍ ସିଲିଣ୍ଡର, ଜାଣନ୍ତୁ ଆପଣଙ୍କ ସହରରେ ଦେବାକୁ ପଡ଼ିବ କେତେ ଟଙ୍କା। ଜୁନ୍ ମାସର ପ୍ରଥମ ଦିନରେ ଦେଶର ସାଧାରଣ ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ଖବର ମିଳିଛି। ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ କୌଣସି ବୃଦ୍ଧି ହୋଇନାହିଁ, ଯେତେବେଳେ କି ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଲଗାତାର ତୃତୀୟ ମାସ ପାଇଁ ହ୍ରାସ ପାଇଛି। ବିଶେଷ କଥା ହେଉଛି, ଏହି 3 ମାସ ମଧ୍ୟରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପ୍ରତି ଗ୍ୟାସ୍ ସିଲିଣ୍ଡରରେ 80 ଟଙ୍କାରୁ ଅଧିକ ହ୍ରାସ ପାଇଛି। ବର୍ତ୍ତମାନ କୌଣସି ମହାନଗରରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1900 ଟଙ୍କା କିମ୍ବା ତାଠାରୁ ଅଧିକ ହୋଇନାହିଁ। ସେହିପରି ଘରୋଇ ସିଲିଣ୍ଡର ମୂଲ୍ୟରେ ମଧ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଆଇଓସିଏଲ୍ର ତଥ୍ୟ ଅନୁଯାୟୀ ଦେଶର ଚାରୋଟି ମହାନଗର ନିଗମରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଲଗାତାର ତୃତୀୟ ମାସ ପାଇଁ ହ୍ରାସ ପାଇଛି। ଯଦି ଆମେ ଜୁନ୍ ବିଷୟରେ କଥା ହେବା, ତେବେ ଦେଶର ରାଜଧାନୀ ଦିଲ୍ଲୀ ସମେତ ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ ପାଇଛି।
ପରବର୍ତ୍ତୀ ଖବର, ଗ୍ରାମୀଣ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ସମୀକ୍ଷା। ଧାର୍ଯ୍ୟ ସମୟ ଅନୁସାରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଗ୍ରାମୀଣ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ସ୍ଥିତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ କୁମାର ଆହୁଜା ଲୋକସେବା ଭବନରେ ସମୀକ୍ଷା କରିଛନ୍ତି। ବୈଠକରେ ସମୀକ୍ଷା କରି ମୁଖ୍ୟ ଶାସନ ସଚିବ କହିଥିଲେ ଯେ ପାନୀୟ ଜଳ ହେଉଛି ପ୍ରତ୍ୟେକ ଲୋକଙ୍କର ଆବଶ୍ୟକତା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗାଁକୁ ପିଇବା ପାଣି ସଂଯୋଗୀକରଣ କରିବା ପାଇଁ ଗୁରୁତ୍ୱ ଦେଉଛନ୍ତି। ସମସ୍ତଙ୍କ ପାଇଁ ପିଇବା ପାଣିର ସୁବିଧା କରିବା ରାଜ୍ୟ ସରକାରଙ୍କ ପ୍ରାଥମିକତା ରହିଛି। ଏହାକୁ ଦୃଷ୍ଟିରେ ରଖି ବିଭାଗ ତଥା ଜିଲ୍ଲାପାଳମାନେ ପାନୀୟ ଜଳ ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ କାର୍ଯ୍ୟକୁ ନିଷ୍ଠାର ସହ ନିର୍ବାହ କରିବାକୁ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ଖବର, ଇଣ୍ଟରନେଟରେ 18.4 କୋଟି password leak, bank, social media, ସରକାରୀ ପୋର୍ଟାଲ ପ୍ରଭାବିତ। ଇଣ୍ଟରନେଟରେ 18.4 କୋଟିରୁ ଅଧିକ ଲୋକଙ୍କ ୟୁଜର ନେମ୍ ଏବଂ ପାସୱାର୍ଡ ଲିକ୍ ହୋଇଛି। ସାଇବର ସୁରକ୍ଷା ଗବେଷକ ଜେରେମିଆ ଫାଉଲର ଏହି ସୂଚନା ଦେଇଛନ୍ତି। ଫାଉଲର କହିଛନ୍ତି ଯେ ଇଣ୍ଟରନେଟରେ ଏକ ଡାଟାବେସ୍ ମିଳିଛି, ଯେଉଁଥିରେ କୋଟି କୋଟି ଲୋକଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ ରହିଥିଲା। ଏହି ପାସୱାର୍ଡ ଇମେଲ, ସୋସିଆଲ ମିଡିଆ ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଜଡ଼ିତ। ଲିକ୍ ହୋଇଥିବା ଅଧିକାଂଶ data Apple, Google, Facebook, Microsoft, Instagram, Snapchat ଭଳି ପ୍ରମୁଖ ପ୍ଲାଟଫର୍ମ ଗୁଡ଼ିକ ସମ୍ବନ୍ଧୀୟ। ଏହା ବ୍ୟତୀତ ଏଥିରେ ଅଥରାଇଜେସନ ୟୁଆରଏଲ୍, ବ୍ୟାଙ୍କିଂ, ସ୍ୱାସ୍ଥ୍ୟ ଏବଂ ସରକାରୀ ପୋର୍ଟାଲ ଗୁଡ଼ିକର ଲଗ୍ଇନ୍ ବିବରଣୀ ମଧ୍ୟ ରହିଥିଲା। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଶସ୍ତା ହେଲା ସୁନା, ଜାଣନ୍ତୁ 10 ଗ୍ରାମ ପାଇଁ ଦେବାକୁ ପଡ଼ିବ କେତେ ଟଙ୍କା। ମାସ ଆରମ୍ଭରୁ ଶସ୍ତା ହୋଇଛି ସୁନା। ବିଶ୍ୱସ୍ତରରେ ଉତ୍ତେଜନାର ବାତାବରଣ ମଧ୍ୟରେ ଗତ ଗୋଟିଏ ସପ୍ତାହ ମଧ୍ୟରେ ସୁନା ମୂଲ୍ୟ ହ୍ରାସ ପାଇଛି। ଦେଶରେ ସୁନା ମୂଲ୍ୟରେ ହ୍ରାସ ରେକର୍ଡ କରାଯାଇଛି। ସୋମବାର ଏବଂ ରବିବାର ମଧ୍ୟରେ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 330 ଟଙ୍କା ହ୍ରାସ ପାଇଛି। ଆଜି ସାରା ଦେଶରେ 24 କ୍ୟାରେଟ ସୁନାର ମୂଲ୍ୟ 97,310 ଟଙ୍କା ରହିଛି। ରିପୋର୍ଟ ଅନୁଯାୟୀ ସୋମବାର ମେ 26ରୁ ମେ 31 ତାରିଖ ମଧ୍ୟରେ ସୁନା ମୂଲ୍ୟରେ ହ୍ରାସ ଘଟିଛି, ଯେଉଁଥିରେ 26 ତାରିଖରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 9764 ଟଙ୍କା ରହିଥିଲା। ମେ 31 ତାରିଖରେ ଏହା ପ୍ରତି ଗ୍ରାମ ପିଛା 9731 ଟଙ୍କାକୁ ହ୍ରାସ ପାଇଛି, ଯାହା ପ୍ରତି 10 ଗ୍ରାମ ପିଛା 330 ଟଙ୍କା ଶସ୍ତା ହୋଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ୟୁପିଆଇ ଏଟିଏମ୍ରୁ ଉଠାଇ ପାରିବେ ଇପିଏଫ୍ ଟଙ୍କା, ଖୁବ୍ ଶୀଘ୍ର ମିଳିବ ସୁବିଧା। କେନ୍ଦ୍ର ସରକାରୀ କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ଜୁନ୍ ମାସରେ ଏକ ବଡ଼ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେଉଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଇପିଏଫ୍ଓ 3.0ର ଡ୍ରାଫ୍ଟ ଅନୁଯାୟୀ କର୍ମଚାରୀମାନେ ଖୁବ୍ ଶୀଘ୍ର ଏଟିଏମ୍ ଏବଂ ୟୁପିଆଇରୁ ସିଧାସଳଖ ଇପିଏଫ୍ ଟଙ୍କା ଉଠାଇବାର ସୁବିଧା ପାଇପାରିବେ। ଇପିଏଫ୍ଓ 3.0 ଅଧୀନରେ ଇପିଏଫ୍ ଆକାଉଣ୍ଟଧାରୀଙ୍କୁ ଉଠାଣ କାର୍ଡ ପ୍ରଦାନ କରାଯିବ। ଏହା ସମ୍ପୂର୍ଣ୍ଣ ଭାବରେ ଏକ ବ୍ୟାଙ୍କ ଏଟିଏମ୍ କାର୍ଡ ପରି ହେବ। ନୂଆ ସୁବିଧା ଅଧୀନରେ କେବଳ ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଉଠାଇ ହେବ। ଏହାଦ୍ୱାରା କର୍ମଚାରୀ ଜରୁରୀକାଳୀନ ପରିସ୍ଥିତି ପାଇଁ ଟଙ୍କା ଉଠାଇ ପାରିବେ, କିନ୍ତୁ ଅବସର ପରେ ମଧ୍ୟ ଆକାଉଣ୍ଟରେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ରହିବ।